ବଦ୍ରିନାଥ ମନ୍ଦିରର ଦାନବାକ୍ସରୁ କୋଟି କୋଟି ଟଙ୍କା ଗାୟବ। କାହିଁକି ଗିରଫ ହେଲେ ପ୍ରମୋଦ ନୌଟିୟାଲ? ଏସ୍ଆଇଟି ତଦନ୍ତରେ କେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି? ବଦ୍ରିନାଥ ଦାନ ଅର୍ଥ ଚୋରି ମାମଲାରେ ବଡ଼ ଆକ୍ସନ। ଏସ୍ଆଇଟି ଜାଲରେ ମନ୍ଦିର କମିଟି ଅଧ୍ୟକ୍ଷଙ୍କ ବ୍ୟକ୍ତିଗତ ସଚିବ ପ୍ରମୋଦ ନୌଟିୟାଲ। ଡେରାଡୁନରୁ ତାଙ୍କୁ ଗିରଫ କରି ଚମୋଲି ନିଆଯାଇଛି। ଦାନ ଅର୍ଥ ଓ ନୈବେଦ୍ୟ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ଗିରଫ ପରେ ତଦନ୍ତ ଏବେ ଉଚ୍ଚସ୍ତରକୁ ପହଞ୍ଚିଥିବା ଚର୍ଚ୍ଚା ହେଉଛି। ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲା ପରେ ବଦ୍ରିନାଥରୁ ଆସିଥିବା ଏହି ଖବର ସମଗ୍ର ଦେଶରେ ହଇଚଇ ସୃଷ୍ଟି କରିଛି। କିଏ ଏହି ପ୍ରମୋଦ ନୌଟିୟାଲ? କେମିତି ଖୋଲିଲା ଚୋରିର ଗୁମର? ଆଉ ଏସ୍ଆଇଟି ହାତରେ କେଉଁ ପ୍ରମାଣ ଲାଗିଛି? ବଦ୍ରିନାଥ ମନ୍ଦିରରେ ଦାନ ଅର୍ଥ ଓ ନୈବେଦ୍ୟ ପରିଚାଳନାରେ ଅନିୟମିତତା ହୋଇଥିବା ଅଭିଯୋଗ ପ୍ରଥମେ ସାମ୍ନାକୁ ଆସିଥିଲା। ଏହାପରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଆରମ୍ଭ ହେବା ପରେ ଏସ୍ଆଇଟି ଡେରାଡୁନରୁ ପ୍ରମୋଦ ନୌଟିୟାଲଙ୍କୁ ଗିରଫ କରି ଚମୋଲି ନିଆଯାଇଛି। ସେ ଦାନ ଓ ନୈବେଦ୍ୟ ପରିଚାଳନାର ଦାୟିତ୍ୱରେ ଥିବାରୁ ତାଙ୍କ ଗିରଫ ତଦନ୍ତକୁ ନୂଆ ଦିଗ ଦେଇଛି। ଏବେ ମନ୍ଦିର ପ୍ରଶାସନର ଅନ୍ୟ ଅଧିକାରୀଙ୍କ ଭୂମିକା ମଧ୍ୟ ଯାଞ୍ଚ ପରିସରକୁ ଆସିଛି। ପ୍ରମୋଦ ନୌଟିୟାଲ ବଦ୍ରିନାଥ ଓ କେଦାରନାଥ ମନ୍ଦିର କମିଟିର ଅଧ୍ୟକ୍ଷଙ୍କ ବ୍ୟକ୍ତିଗତ ସହାୟତା ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ପାଖରେ ଦାନ ଅର୍ଥ ଓ ନୈବେଦ୍ୟ ପରିଚାଳନାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା। ଅଭିଯୋଗ ପରେ ବିକେଟିସି ପକ୍ଷରୁ ଗଠିତ ଚାରିଜଣିଆ ତଦନ୍ତ କମିଟି ପ୍ରାଥମିକ ଯାଞ୍ଚରେ ଅନିୟମିତତାର ସୂଚନା ପାଇଥିଲେ। ଏହାପରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ବର୍ତ୍ତମାନ ସେ ନିଲମ୍ବନ ଓ ଏଫଆଇଆରକୁ ଚ୍ୟାଲେଞ୍ଜ କରି ଉତ୍ତରାଖଣ୍ଡ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିବା ବେଳେ ଅନ୍ୟପଟେ ଏସ୍ଆଇଟି ତାଙ୍କ ଆର୍ଥିକ କାରବାର ଉପରେ ତଦନ୍ତ ଜାରି ରଖିଛନ୍ତି। ଏସ୍ଆଇଟିର ତଦନ୍ତ ବେଳେ ସିସିଟିଭି ଫୁଟେଜ ଓ ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରାରୁ ଅନେକ ଚାଞ୍ଚଲ୍ୟ ତଥ୍ୟ ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ମାତ୍ର 40 ଦିନ ମଧ୍ୟରେ ପ୍ରାୟ 70 ଥର ଦାନ ଅର୍ଥ ଚୋରି କରାଯାଇଥିଲା। ଦାନ ବକ୍ସରୁ ଟଙ୍କା ଗଣତି ସମୟରେ କିଛି କର୍ମଚାରୀ ଚୁପଚାପ ଟଙ୍କା ଅଲଗା କରି ନେଉଥିବା ଅଭିଯୋଗ ରହିଛି। ଆରମ୍ଭରୁ କିଛି 500 ଟଙ୍କିଆ ନୋଟରୁ ଆରମ୍ଭ ହୋଇ ପରେ ବଣ୍ଡଲ ବଣ୍ଡଲ ଟଙ୍କା ଗାୟବ ହେଉଥିବା ସନ୍ଦେହ କରାଯାଇଛି। ପଚରାଉଚରା ବେଳେ 2ରୁ 3 କୋଟି ଟଙ୍କା ଚୋରି ହୋଇଥିବା ସୂଚନା ମିଳିଥିବା କୁହାଯାଉଛି। ବଦ୍ରିନାଥ ଦାନ ଅର୍ଥ ଚୋରି ମାମଲା ଏବେ କେବଳ ଜଣେ ଅଧିକାରୀଙ୍କ ଗିରଫରେ ସୀମିତ ନୁହେଁ। ଏସ୍ଆଇଟି ତଦନ୍ତ ଯେପରି ଆଗକୁ ବଢୁଛି, ସେପରି ଏହି ମାମଲା ଆଉ ବଡ଼ ବଡ଼ ନାମ ସାମ୍ନାକୁ ଆସିବାର ସମ୍ଭାବନା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ତଦନ୍ତରେ ଦାନ ଅର୍ଥର ଅନିୟମିତତାର ଅଭିଯୋଗ ପ୍ରମାଣିତ ହୁଏ, ତେବେ ଏହା କେବଳ ଏକ ଆର୍ଥିକ ଅପରାଧ ନୁହେଁ, ବରଂ କୋଟି କୋଟି ଭକ୍ତଙ୍କ ଆସ୍ଥା ଉପରେ ବଡ଼ ଆଘାତ ହେବ।